ସେ ମାର୍କ 3ର 35, ଯେ କେହି ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଆଉ ପିତା ତାଙ୍କୁ କ'ଣ କହୁଥିଲେ ଜାଣିଛ? ସେ ଭଉଣୀକୁ, ତମର ହୃଦୟ ମୋ ପାଇଁ, ମୋ ପୁତ୍ରଙ୍କ ପାଇଁ କିଛି ବି ନାହିଁ। ତମେ ଜଗତ ବିଷୟରେ ମାତିଥିଲ, ଜଗତ ବିଷୟରେ ତମର ଧ୍ୟାନ ଥିଲା, ମୋ ପାଇଁ, ମୋ ପୁତ୍ରଙ୍କ ପାଇଁ କିଛି ବି ନାହିଁ ତମର ହୃଦୟରେ, ତମର ଭାବନା, ଆଲୋଚନାରେ କିମ୍ବା ଅନ୍ୟାନ୍ୟ ବିଷୟ। କେବଳ ନାଁକୁ ତମେ ଯାଉଥିଲ ଚର୍ଚ୍ଚକୁ, ଆଉ ତମେ ଯାହା ଦାନ ଦଶମାଂଶ କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲ ନାଁକୁ, କିନ୍ତୁ ପ୍ରଭୁଙ୍କ ପାଇଁ ହୃଦୟରେ କରିବାର ଯାହା, ସେଟା ତମେ କରୁନଥିଲ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା କଥାବାର୍ତ୍ତା ହେଉଛୁ, ଯାହା ବ୍ୟବହାର ହେଉଛୁ, ସଦାପ୍ରଭୁ ସବୁ ଦେଖୁଛନ୍ତି, ସବୁ ରେକର୍ଡ଼ିଂ କରୁଛନ୍ତି। ଆମର କୌଣସି ଗୋଟେ ଅଂଶ ବି ଗୁପ୍ତ ରହିପାରିବ ନାହିଁ। ଆଜି ଆମେ ଏଠି ଦେଖୁଅଛୁ, ଆଉ ଥରେ ରିପିଟ୍ କରିବା ଆମେ ସେ 31ରୁ।
ସେତେବେଳେ ତାହାଙ୍କ ମା ଓ ଭାଇମାନେ ଆସି
ସେତେବେଳେ ଯୀଶୁଙ୍କର ମା, ଭାଇ, ଭଉଣୀମାନେ ଆସି ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ, ସେ ବାହାରେ ଠିଆ ହୋଇ
ବାହାରେ ଠିଆ ହୋଇ ତାହାଙ୍କୁ ଡକାଇ ପଠାଇଲେ।
ତାଙ୍କୁ ଡକେଇବା ପାଇଁ ପଠେଇଲେ।
ସେଥିରେ ତାହାଙ୍କ ଚତୁର୍ଦିଗରେ ବସିଥିବା ଲୋକ ସମୂହ।
ଦେଖ, କା ଚତୁର୍ଦିଗରେ? ଯୀଶୁ ଖ୍ରୀଷ୍ଟଙ୍କର ଚତୁର୍ଦିଗରେ ଯେଉଁ ଲୋକମାନେ ଈଶ୍ୱରଙ୍କର ପ୍ରଚାର ଶୁଣୁଛନ୍ତି, ଯୀଶୁଙ୍କର ବାକ୍ୟ ଶୁଣୁଛନ୍ତି, ସେ ଭିଡ଼ରେ ଯୀଶୁ ବାପା କ'ଣ କରୁଛନ୍ତି? ବାକ୍ୟ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି।
ତାହାଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ମା, ଭାଇ ଓ ଭଉଣୀମାନେ ବାହାରେ ଥାଇ ଆପଣଙ୍କୁ ଖୋଜୁଅଛନ୍ତି।
ବାସ୍, ଆମେ ତଳକୁ ଦେଖିବା। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ମା ଓ ଭାଇମାନେ କିଏ?
କିଏ?
ଏଇଠି 32ରେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରଚାର କରୁଛନ୍ତି, ବ୍ୟସ୍ତରେ ଅଛନ୍ତି। ଆଉ ବ୍ୟସ୍ତରେ ଥିଲା ବେଳେ କିଏ ଚାଲିଗଲେ? ତାର ଭଉଣୀ, ଭାଇ ଏବଂ ମା ଯାଇଛନ୍ତି। କାହାକୁ ଡାକିବା ପାଇଁ? ଯୀଶୁଙ୍କୁ ଡାକିବା ପାଇଁ ଶିଷ୍ୟମାନଙ୍କ ଦ୍ୱାରା ପଠେଇକି ସେମାନଙ୍କୁ ଡକା ହେଉଅଛି। ଆପଣ ଏବଂ ମୁଁ ଯୀଶୁଙ୍କ ଠାରେ ବ୍ୟସ୍ତ ଥିଲାବେଳେ ଏଇ ପ୍ରକାର ଶୈତାନ କାର୍ଯ୍ୟ କରିବ। ଆପଣ ଜାଣିଛ, ଆପଣ ଚର୍ଚ୍ଚକୁ ଯିବା ସମୟରେ, ପ୍ରାର୍ଥନା କରିବା ସମୟରେ, ଉପବାସ କରିବା ସମୟରେ, ପ୍ରଚାର ଶୁଣିବା ସମୟରେ ଶୈତାନ ବି କ'ଣ କରିବ? ଏମିତି ହିଁ ଡିଷ୍ଟର୍ବ କରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ସାବଧାନ ହେବେ। ନିଜର ଆତ୍ମାକୁ ଯଦି ସାବଧାନ ନ କରିବେ, ତାହେଲେ କୌଣସି ବି ଅଂଶ ପାଇବେ ନାହିଁ। ଏଇଠି ଯୀଶୁଖ୍ରୀଷ୍ଟ ପ୍ରଚାର କରୁଛନ୍ତି ପିତାଙ୍କର ବିଷୟରେ, ସ୍ୱର୍ଗରାଜ୍ୟ ବିଷୟରେ, ମନ ପରିବର୍ତ୍ତନ ବିଷୟରେ। ଏଇ ସମୟରେ ହିଁ ତାଙ୍କ ଭାଇ ଏବଂ ଭଉଣୀ ଏବଂ ମା ଯାଇକି ଡକଉଛନ୍ତି। ଦେଖ, ଶୈତାନର କେତେ ପ୍ଲାନ୍। ଆପଣମାନଙ୍କୁ ବି ଆସୁଥିବ। ଆପଣ ଆତ୍ମିକରେ ବଢ଼ିଲା ବେଳେ, ପ୍ରଭୁରେ ବଢ଼ିଲା ବେଳେ, ପ୍ରାର୍ଥନା କଲାବେଳେ, ଉପବାସ କଲାବେଳେ, ଚର୍ଚ୍ଚକୁ ଯିବା ସମୟରେ ଆତଙ୍କ ଆସୁଥିବ। ଏଇ ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଏମିତି ଲୋକମାନଙ୍କ ଠାରେ ଦୂର ରୁହନ୍ତୁ, ସେମାନଙ୍କୁ ଅନାନ୍ତୁ ନାହିଁ, ସେମାନଙ୍କ ସହିତ ସମୟ ବିତାନ୍ତୁ ନାହିଁ, ସେମାନଙ୍କ ଠାରେ ସମ୍ପର୍କ ରଖନ୍ତୁ ନାହିଁ। ପ୍ରଥମେ ଆମର ଆତ୍ମା ମୁଖ୍ୟ, ପ୍ରଥମେ ଆମର ଯୀଶୁଖ୍ରୀଷ୍ଟ ମୁଖ୍ୟ, ପ୍ରଥମେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବାର ମୁଖ୍ୟ। ଏ ଜଗତର ବିଷୟ ଅଳ୍ପ ଦିନର ବିଷୟ, 40 ଦିନ, 50 ଦିନ, 60, 70, ଯେକୌଣସି ବର୍ଷ ନିଅନ୍ତୁ, ଦିନ ନିଅନ୍ତୁ, ତାପରେ ଆଉ ଗୋଟେ ନା ଗୋଟେ ଦିନ ଛାଡ଼ିକି ଚାଲିଯିବା। କିନ୍ତୁ କୁଆଡ଼େ ଯାଉଛୁ ଆମେ? ଆମେ ଛାଡ଼ିକି କୁଆଡ଼େ ଯାଉଛୁ? ନିଜର ପରିବାରକୁ ଛାଡ଼ିକି କୁଆଡ଼େ ଯାଉଛୁ? ଆଜି ପରିବାର ଅଛନ୍ତି, ଚିହ୍ନା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଆସୁଛନ୍ତି, ଆମ ସହିତ କଥାବାର୍ତ୍ତା ହେଉଛନ୍ତି। ମଲା ପରେ କାହା ପାଖକୁ ଯିବେ? କିଏ ଅଛନ୍ତି? ଚିନ୍ତା କରୁଛୁ ଆମେ? ଆମେ ମଲା ପରେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ଆମ ଚକ୍ଷୁରେ ଦେଖିବା, ଆଜି ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେ ଆମେ ଦୌଡ଼ୁନାହୁଁ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଆମେ ପ୍ରଥମ ସ୍ଥାନ ଦେଉନାହୁଁ। ଆଜି କିଏ ଚର୍ଚ୍ଚକୁ ଆସିଲେ ନୂଆ ଲୋକ, ନୂଆ ଲୋକ ଦେଖିଥାଉଛୁ, କିଏ ଭଲଟା ପିନ୍ଧିଲେ ଭଲଟା ଦେଖିଥାଉଛୁ, କିଏ ସୁନା ପିନ୍ଧିଲେ ସୁନା ଦେଖିଥାଉଛୁ। ମାନେ ଆମର ଧ୍ୟାନ ଈଶ୍ୱରଙ୍କର ବାକ୍ୟରେ ନାହିଁ। ଆମର ଧ୍ୟାନ କେଉଁଠି ଅଛି? ଅନ୍ୟାନ୍ୟ ବିଷୟରେ। ଶୈତାନ ଏମିତି ହିଁ କାର୍ଯ୍ୟ କରିବ। ଏଇଠି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ପ୍ରଚାର କରିବା ବେଳେ ତାଙ୍କ ମା, ଭାଇ ଏବଂ ତାଙ୍କ ଭଉଣୀ ଯାଇକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଡକେଇ ପଠାଉଛନ୍ତି। ତ ଏଇଠି ସିଧା ସିଧା ସେ କହୁଛନ୍ତି, ପାଠ କରିବା 33ରେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ମା ଓ ଭାଇମାନେ କିଏ? ଆଉ କହୁଛନ୍ତି 34ରେ, ଆଉ ସେ ଆପଣା ଚାରିଆଡ଼େ ବସିଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦେଖ, ମୋହର ମା ଓ ମୋର ଭାଇ ଭଉଣୀମାନେ। କୋଉ ଲୋକମାନେ? ଯୋଉ ଲୋକମାନେ ଈଶ୍ୱରଙ୍କର ପ୍ରଚାର ଶୁଣୁଛନ୍ତି ସେଇ ଭିଡ଼ରେ। ଯଦି ଆମେ ପ୍ରଚାର ଶୁଣୁଛୁ ମାନେ ସେ ଧ୍ୟାନରେ ଶୁଣିବାକୁ ପଡ଼ିବ।
ଖାଲି ନାଁକୁ ଆମେ ଚର୍ଚ୍ଚକୁ ଆସିକି ଇଆଡ଼େ ସିଆଡ଼େ ହେବା, ଏପଟ ସେପଟ ମନସ୍କାମନା କରିବା, କିଛି ବି ଫାଇଦା ନାହିଁ। ଯୀଶୁ ଖ୍ରୀଷ୍ଟ ତାଙ୍କର ମାଙ୍କୁ, ଭାଇକୁ, ଭଉଣୀକୁ ଛାଡ଼ିକି ସେ ପ୍ରଚାର ଶୁଣିବା ଲୋକମାନଙ୍କ ପ୍ରତି ସେ କହୁଛନ୍ତି, ମାନେ ଆମେ କେତେ ଯେ ଆଗରେ ନଥିବା ଟିକେ ଚିନ୍ତା କରିବା। ଆଉ ଏଇଠି ଲେଖାଯାଇଛି 35ରେ, ଯେ କେହି ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା ମାନେ। ଆଜି ଆମେ ଈଶ୍ୱରଙ୍କର ଇଚ୍ଛାରେ ଚାଲୁଛୁ କି? ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରୁଛୁ କି? ଆଜି ଆମେ ଈଶ୍ୱରଙ୍କର ଇଚ୍ଛାରେ ଆଜି ବଞ୍ଚୁଛୁ କି? ଆଜି ଆମେ ନାହିଁ। ଆଜି ଆମେ ନିଜର ଇଚ୍ଛାରେ ଜୀବନ କାଟୁଛୁ, ଈଶ୍ୱରଙ୍କର ଇଚ୍ଛାରେ ନାହିଁ। ପ୍ରଭୁ କହୁଛନ୍ତି କି ଶେଷ ଦିନରେ ଆପଣମାନେ ସୁରକ୍ଷିତ ହୁଅନ୍ତୁ, ମୁଁ ଆସୁଅଛି ଆପଣମାନଙ୍କୁ ଘେନି ଚାଲିଯିବା ପାଇଁ। ମୋ ପ୍ରତି ଧ୍ୟାନ ଦିଅନ୍ତୁ, ମୋ ପ୍ରତି, ମୋ ବାକ୍ୟ ପ୍ରତି ଜୀବନ କାଟନ୍ତୁ। ଆଜି ଆମେ ସେ ପ୍ରତି ଧ୍ୟାନ ଦେଉନାହୁଁ। ହେଲେ ଏଇଠି ଇଚ୍ଛା କେମିତି ସାଧନ କରୁଛୁ ଆମେ? ବାପ୍ତିସ୍ମ ନେଲେ ହେବ ନାହିଁ, ଯୀଶୁଙ୍କୁ ଜାଣିଲେ ହେବ ନାହିଁ, ଚର୍ଚ୍ଚକୁ ଆସିଲେ ହେବ ନାହିଁ। ତାଙ୍କରି ଇଚ୍ଛା, ଈଶ୍ୱରଙ୍କର ଇଚ୍ଛାରେ ଜୀବନ କାଟିବା ପାଇଁ ପ୍ରତ୍ୟେକ ପାଳକ, ପାଳିକା, ବିଶ୍ୱାସୀ, ଭବିଷ୍ୟତ ବକ୍ତା ପ୍ରତ୍ୟେକଙ୍କୁ ଆବଶ୍ୟକ। ବଡ଼ ବଡ଼ ଭବିଷ୍ୟତ ବକ୍ତାମାନେ, ବଡ଼ ବଡ଼ ପାଷ୍ଟରମାନେ ନରକରେ ଅଛନ୍ତି, ହେଲ୍ରେ ଅଛନ୍ତି, ଆପଣମାନେ ଜାଣିନାହାନ୍ତି। ଆଜି ଆମେ କେମିତି ମନ ଧ୍ୟାନ ଦେଇ ପ୍ରଭୁଙ୍କ ଚରଣ ତଳକୁ ଆସୁଛୁ? ଇଆଡ଼େ ଗୀତ ଗାନ ଚାଲିଥିବ, ଇଆଡ଼େ ପ୍ରଚାର ଚାଲିଥିବ, ଇଆଡ଼େ ପ୍ରାର୍ଥନା ଚାଲିଥିବ, ଇଆଡ଼େ କଥା ହେଉଥିବା, ଇଆଡ଼େ ମୋବାଇଲ ଦେଖୁଥିବା, ଇଆଡ଼େ ମନ ଧ୍ୟାନ ଗୋଟେ ଜାଗାରେ ଥିବ, ଏଇଟା କେବେ ଯୀଶୁଙ୍କର ସନ୍ତାନ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ ଏଇଟା। ଆମେ ଯେତେବେଳେ ଆସୁଛୁ ସିରିୟସ୍ ମାନେ ସିରିୟସ୍, ମାନେ ପ୍ରଭୁଙ୍କ ପାଇଁ ଆଶୀର୍ବାଦ ପାଇବା ଆସିଛୁ ମାନେ ଆସିଛୁ, ବାସ୍। ତାର ପରିତ୍ରାଣ ଧରି ଯିବା ମାନେ ଧରିକି ଯିବା ମାନେ ଯିବା, ଖାଲି ହାତରେ ଯିବାର ନାହିଁ। ଆଜି କାହିଁକି ଅନେକ ବିଶ୍ୱାସୀ ମାନେ ଚର୍ଚ୍ଚକୁ ଆସି ଖାଲି ହାତରେ ଆସି ଖାଲି ହାତରେ ଯାଉଛନ୍ତି? କାରଣ ସେମାନେ ଅନ୍ୟମାନଙ୍କୁ ଦେଖୁଥିବେ, ଅନ୍ୟମାନଙ୍କ ସହିତ କଥା ହେଉଥିବେ, ମୋବାଇଲ ଦେଖୁଥିବେ, ବସିଥିବେ ଗୋଟେ ଜାଗାରେ, ତାଙ୍କର ଆତ୍ମା ଆଉ କୋଉ ଜାଗାରେ ଗୋଟେ ଜାଗାରେ ଥିବ। ତ ଏମିତି ପ୍ରଭୁ କେବେ ଗ୍ରହଣ କରିବେ ନାହିଁ। ତେଣୁକରି ଆମେ ଦେଖୁଛୁ ଲୂକ 6:46ରେ, ମୋତେ ପ୍ରଭୁ ପ୍ରଭୁ ବୋଲି କହିଲେ ହେଇଯିବ ନାହିଁ, ମୋର ବାକ୍ୟକୁ ତମେ ପାଳନ କରୁଛ କି ବୋଲିକି। ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କେତେ କରୁଛୁ? ଆଜି ଆମେ ଯାତ୍ରା ପୁସ୍ତକର 10 ଆଜ୍ଞା ପାଳନ କରୁଛୁ ବୋଲି କହିଦେଉଛୁ। ନୂତନ ଆଜ୍ଞାରେ କେତେ ଅଛି ପାଳନ କରୁଛୁ କି? ଆଜି ଆମେ କୋଉ ଆଜ୍ଞା ପାଳନ କରୁଛୁ? କିଛି ବି ନାହିଁ। ଗୋଟିଏ ବି ଆଜ୍ଞା ପାଳନ କରୁଛୁ କି ଆଜି ଆମେ? ଈଶ୍ୱରଙ୍କର ଛାମୁକୁ ଆସିଲେ ଡିସିପ୍ଲିନ, ଭୟ, ନମ୍ର, ସ୍ନେହ, ସରଳ, ପ୍ରେମ, ମମତା, ଶାନ୍ତି, ଆନନ୍ଦ, ଖୁସି, ଆତ୍ମାରେ ପରିପୂର୍ଣ୍ଣ ଯେତେବେଳେ ହେବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ମୁଁ ବି ଗୋଟେ ଆପଣମାନଙ୍କ ପରି ସାଧାରଣ ମଣିଷ। ମୋତେ କ'ଣ ଆବଶ୍ୟକ ଯେ ମୋର 30,000 ଟଙ୍କା ଦରମା ଛାଡ଼ିକି ମୁଁ ଆଜି ପ୍ରଭୁଙ୍କର ସେବା କରୁଛି କୁହନ୍ତୁ? ମୋତେ ବି ପଇସାର ଆବଶ୍ୟକ। ଆଜି ଯଦି ସେଇ ଚାକିରି ଥାନ୍ତ, ଆଜି ମୁଁ ବହୁତ ବଡ଼ ପୋଷ୍ଟରେ ଥାନ୍ତ, ମୋର ଦରମା ଆଜି 70-80 ହଜାର ଟଙ୍କା ହେଇଥାନ୍ତ। ମୁଁ ବି ମଣିଷ ଆପଣମାନଙ୍କର ପରି। କାହିଁକି ମୁଁ ଚାକିରି ଛାଡ଼ିଦେଲି? କାରଣ ମୁଁ ଜାଣିଲି ଯେ ମୁଁ ଜଗତ ବିଷୟରେ ଦୌଡ଼ୁଛି, ମୁଁ ଆତ୍ମା ବିଷୟରେ ଦୌଡ଼ୁ ନାହିଁ। ସେ ଟଙ୍କା ମୋତେ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ, ମୋର ଚାକିରି ମୋତେ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ, ମୋର ସେ କୁର୍ସୀ ଯେଉଁ ପୋଜିସନ୍ ମୋତେ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ, ମୋର ନାମ ମୋତେ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ, ମୋର ଦରମା ମୋତେ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ। ମୁଁ ଯେତେବେଳେ ଜାଣିଲି, ମୋର ସବୁ କିଛି ପରିତ୍ୟାଗ କରି ମୁଁ ଆଜି ପ୍ରଭୁଙ୍କ ପଛରେ ଦୌଡ଼ୁଛି, ମୋ ସହିତ କିଛି ଆତ୍ମାକୁ ବି ମୁଁ ଘେନି ତାଙ୍କ ରାଜ୍ୟରେ ନେଇକି ଯିବି ବୋଲିକି। ତମେମାନେ ଯେତେବେଳେ ସିରିୟସ୍ ନ ହେବା, ଏମିତି ଆସୁଥିବା, ଏମିତି ଯାଉଥିବା, ଏମିତି ବାକ୍ୟ ଚାଲିଥିବ, ଏମିତି ପ୍ରାର୍ଥନା ଚାଲିଥିବ, ଆରାଧନା ଚାଲିଥିବ, ଏମିତି ଉପବାସ ଚାଲିଥିବ, ଏମିତି ମିଟିଂ ହେଉଥିବ, କୌଣସି ପ୍ରକାରରେ ଆଶୀର୍ବାଦ କାହାକୁ ମିଳିବ ନାହିଁ, ନା ମୋତେ ବି ନା ଆଉ କାହାକୁ ବି। ଯେତେବେଳେ ଯୀଶୁଙ୍କୁ ଜାଣିଛୁ, ତେଣୁ ଯୀଶୁ କହୁଛନ୍ତି ତାର ପଲମାନେ ପୁଣି କ'ଣ କରିବେ? ତାର ଶବ୍ଦକୁ ଶୁଣିବେ, ତାର ମୁଖର ଶବ୍ଦକୁ ଶୁଣିବେ। ଏକ୍ଜାମ୍ପଲ ସେ କାହିଁକି କହିଛନ୍ତି? ଯେତେବେଳେ ଆମେ ଗାଈ କିମ୍ବା ମେଣ୍ଢା ଚରଉଛୁ, ଯେ କି ତାଙ୍କୁ ଧରିକି ଯାଉଛନ୍ତି, ସେ ଡାକିଲେ ତାର କଥା ଶୁଣୁଛନ୍ତି ନା ନାଇଁ? ଶବ୍ଦ, ତାର ଶବ୍ଦକୁ ଶୁଣୁଛନ୍ତି ଆଉ ଦୌଡ଼ିକି ଯାଉଛନ୍ତି। ତ ଆମେ ସେଇ ପ୍ରକାର ତାଙ୍କ ବିଷୟରେ ଆମେ ସାବଧାନ ହଉ। ଯେତେବେଳେ ସାବଧାନ ନ ହଉ, ଆମମାନଙ୍କର ଜୀବନରେ କୌଣସି ପ୍ରକାର ଆଶୀର୍ବାଦ ମିଳିବ ନାହିଁ। ଆଜି ଅନେକ ବିଷୟରେ ପଛରେ ଅଛୁ। ଆଜି ବିଶେଷ କରି ଭାଇ ବିଷୟରେ ଆମେ ଦେଖୁଛୁ। ଆଜି ଈଶ୍ୱର ତାଙ୍କର ନିଜର ମାତାଙ୍କୁ, ଭାଇ ଭଉଣୀଙ୍କୁ ହିଁ ପରିତ୍ୟାଗ କରୁଛନ୍ତି, କାରଣ ସେମାନେ ପ୍ରଚାର ନ ଶୁଣି ସେମାନେ ତାଙ୍କୁ ଡାକୁଛନ୍ତି, ସେ ଭିଡ଼ରେ ତାଙ୍କୁ ଆସି ଡିଷ୍ଟର୍ବ କରୁଛନ୍ତି।
ସେ ପ୍ରଚାର କରିବା ସମୟରେ ତାଙ୍କୁ ଶିଷ୍ୟମାନଙ୍କୁ ପଠାଉଛନ୍ତି କି ଯାଇକି ଡାକି ଆଣ ବୋଲିକି। ଆମମାନଙ୍କୁ ପ୍ରଥମେ ଆମର ଯୀଶୁ ଖ୍ରୀଷ୍ଟ, ପରେ ଯାହା ବି ଯାହା ହଉ। ଆମେ ଏଠୁ କ'ଣ ପାଇଁ ଆସୁଛୁ କି ଜାଣିଛନ୍ତି? ଆମେ ଚର୍ଚ୍ଚକୁ କ'ଣ ପାଇଁ ଆସୁଛୁ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? କିଏ ବି ଜାଣିନାହାନ୍ତି। ଚର୍ଚ୍ଚକୁ ଆମେ କ'ଣ ପାଇଁ ଆସୁଛୁ? କ'ଣ ପାଇଁ ଆସୁଛୁ ଆମେ? ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ତାକୁ ଧନ୍ୟବାଦ ଦେବା ପାଇଁ ଆସୁଛୁ ଆମେ। ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆସୁଛୁ ଆମେ। ହେଲେ ଆଜ୍ଞା, ଧନ୍ୟବାଦ ଦେଲେ ଆମ ରୋଗ କିଏ ସୁସ୍ଥ କରିବେ? ହେଲେ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେଲେ ଆମକୁ ଚାକିରି କିଏ ଦେବେ? ହେଲେ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେଲେ ଆମର ପିଲାମାନଙ୍କ ବିବାହ କେମିତି ହେବ? ହେଲେ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେଲେ ଆମକୁ ଏ ଋଣରୁ, ଏ ସମସ୍ତ ସମସ୍ୟାରୁ କେମିତି ଉଦ୍ଧାର ପାଇବେ? କରିବେ? କାହିଁ କରିବେ ନାହିଁ? ପ୍ରଥମେ ତାଙ୍କୁ ରାଜ୍ୟ ଆଉ ଧାର୍ମିକତାକୁ କ'ଣ କର, ବାକି ସବୁ ସେ ଦେବେ। ଆମେ କରୁଛୁ କି ଆଜି? ତାଙ୍କର ଛାମୁକୁ ଆସିଲେ ଧନ୍ୟବାଦ ଦେବା ପାଇଁ ଆଡ଼େ କରତାଳି ମାରୁଥିବା, ଗୀତ ଗାଇଲା ବେଳେ କୋଉ ଗୋଟେ ଜାଗାରେ ଥିବ ସେ ଧ୍ୟାନ। ଆମେ ପ୍ରାର୍ଥନା କରିବା ବେଳେ ଶରୀର ତ ଏଠି ଅଛି, ଆମର ଧ୍ୟାନ ଆଲୋଚନା କୋଉ ଜାଗାରେ ଗୋଟେ ଥିବ। ତ ଆମ୍ଭେମାନେ ଏଇ ପ୍ରକାର କେବେ ପ୍ରାର୍ଥନା ନ କରୁ, ଧନ୍ୟବାଦ ନ ଦଉ, ବାକ୍ୟ ନ ଶୁଣୁ, ସବୁ ବୃଥା। ଜିରୋରେ ଆସିଲୁ, ଜିରୋରେ ଗଲୁ। ଆତ୍ମାରେ ପରିପୂର୍ଣ୍ଣ ହିଁ ଯେତେବେଳେ କରତାଳି ସହ ପ୍ରଭୁଙ୍କର ଗୌରବ କରିବା, ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ଉପବାସ କରିବା, ତାର ଅଦ୍ଭୁତ ଆଶୀର୍ବାଦ ମୁଁ ନିଜେ ଅନୁଭବ କରିଛି, ଆପଣମାନେ ବି ଅନୁଭବ କରିବେ।